ଫ୍ରେଣ୍ଡ, ଆଉ ଫାଇନାଲି ଭଦ୍ରେଶ୍ୱର ମାନେ ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ନାଚୁଛନ୍ତି ପିଲାମାନେ। ଆଉ ଆମ ଟୋକା ସବୁ ନାଚୁଛନ୍ତି, ପୁରା ରେଡ଼ି ଟୋକା। ଆଉ ଚାଲନ୍ତୁ ଯିବା ଆଗକୁ। ଏଇଟା ରାତିର ଆଉ ପୁରା ଭୋର ହେଇଯିବ, ଆମର ହେଇଯିବ ବୋଧେ ସକାଳ 10ଟା କି 10ଟା ପର୍ଯ୍ୟନ୍ତ ହେଇଯିବ ପଡ଼ିଆରେ ପହଞ୍ଚୁ ପହଞ୍ଚୁ ଠାକୁର। ଆଉ ଚାଲନ୍ତୁ ଦେଖିବା କେଉଁ ଜାଗା ଆଜି ଦେଖେଇଉଛି ଆପଣମାନେ। ଆଉ let's go. ଆଉ ଚାଲନ୍ତୁ ଆଉ ଦେଖିବା ଆଜି କ'ଣ ହେଉଛି। ମାନେ ବହୁତ ମାନେ ପୁରା ଏଠୁ ଲାଗିଥିବ ପୁରା ଆମର ପୁରା ମାନେ ନିହାତି ବହୁତ ବହୁତ ବାଟ। ଆଉ let's go. Finally ପୁରା ସକାଳ ହେଇଗଲାଣି। ସକାଳ ଆସିକି ନିହାତି 8ଟା ଖଣ୍ଡେ ହେଲାଣି, ପ୍ରସେସନ୍ ସରିନି। ଆଉ ମେଲଣ ପଡ଼ିଆ ଅଳ୍ପ ବାଟ, ପ୍ରସେସନ୍ ସରିବାର ନାହିଁ। ଆଉ ନିହାତି ଆଜି ହେଇଯିବ ରାତି ଦିନ 12ଟା ଖଣ୍ଡେ ହେଇଯିବ ଫାଇନାଲି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ରଥ ନାଚିବ, ନର ଘୋଡ଼ା କରୁଛନ୍ତି, ନାଚିବେ। ଆଉ ଚାଲନ୍ତୁ ଆମେ ଯିବା। ଆଉ ଆମ ପଡ଼ିଆ ପାଖକୁ ଯିବା। ପଡ଼ିଆ ପାଖକୁ ଯାଇକି ଆମ ମ୍ୟୁଜିକ୍ ଦେଖନ୍ତୁ। ଆଉ ଆପଣ ଦେଖିବେ ମ୍ୟୁଜିକାଲ ମଙ୍ଗଳା ହେଇଛି। ଆଉ ଆଉ ଏଠି ପୁରା ନାଚିବେ ପିଲାମାନେ ସେଥିପାଇଁ। ଆଉ ଚାଲନ୍ତୁ ଆପଣ ଦେଖିବେ। ଆଉ let's go. ଆଉ
पैसा दिया ना, को बनता रहेगा।
ଫାଇନାଲି ଆମର ପଡ଼ିଆ ପାଖରେ ଠାକୁର ଆସି ପହଞ୍ଚିଗଲେ ଫାଇନାଲି। ଆଉ ଦେଖିପାରୁଥିବେ ଏଇଟା ପଡ଼ିଆ। ଆଉ ପଡ଼ିଆ ପାଖରେ ଏତେ ଭିଡ଼, ମାନେ ପୁରା ମୁଣ୍ଡ ଖରାପ ଭିଡ଼। ଆଉ ଆମର ମେଲଣ ପଡ଼ିଆ ପାଖରେ ଆଉ ଓଳକଣା ମେଲଣରେ ପୁରା ବହୁତ ଭିଡ଼, ମାନେ ଛୋଟ ଜାଗା ପୁରା ମେଲଣ ଦିନ ପୁରା ବହୁତ ବଡ଼ ହେଇଯାଏ। ଆଉ ଏଇଟା ତ ପୁରା ମାନେ ଆମେ ଜାଣିନଥିଲୁ। ଆଉ ଦେଖନ୍ତୁ, ଆମ ବିଭାନ ଆଇଲାଣି। ଆଉ ଭଦ୍ରେଶ୍ୱର ଗାଦି ଆସିବ, ବସିବ ଆଉ ଭୋଗ ଖାଇବ, ଉଠିବ, ଚାଲିଲା ପୁରା ଏତିକି ତ ଆଇଲାଣି। ଦେଖନ୍ତୁ, ଦେଖିପାରୁଥିବେ ଏତେ ଜାମ୍, ମାନେ ପୁରା ଆସିବା ପାଇଁ ପୁରା ବହୁତ ତକଲିଫ ହେଉଛି। ଆଉ ଓଳକଣା ତାପରେ କାଲି କୁରକୁଡ଼ିଆ ପାଇଁ ଯିବାକୁ ଅଛି ଆମର ପୁରା କୁରକୁଡ଼ିଆ ହେବ। ଆଉ ନିହାତି ଆସିବେ କୁରକୁଡ଼ିଆ, ସକାଳରେ ହେବ କି ରାତିରେ, ସକାଳେ ହୁଏ। ଆଉ ଚାଲନ୍ତୁ, let's go, ଦେଖିବା ଆଗକୁ ଚାଲ କ'ଣ ହେଉଛି। ପୁରା ଆଗରେ ଆଉଛି। ତାପରେ ଆମର ପଛରେ ଠାକୁର ଅଛନ୍ତି। ଆଉ ମୀନା ପୁରା ବୁଲେଇ ବୁଲେଇ ବହୁତ ବର୍ଷକୁ ଥରେ ନିହାତି ଆସିବେ। ଆଉ ଚାଲନ୍ତୁ, କ'ଣ ଆମର ଭଦ୍ରେଶ୍ୱର ଗାଦି ପଡ଼ିଆ ଆଉ ଏଇନା ବସିବେ, ଭୋଗ ଖାଇବେ, ତାପରେ ଆଳତି ଆସିବ, ଆଳତି ହେବ ଆଉ ଯିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ।